ସାଫ କଲେ।
ମେଲଣ ପାଇଁ ପ୍ରିପାରେସନ ଚାଲିଲା। ହଁ।
ପଳାଲା, କ୍ଲିପ୍ ପଳାଲା।
ଏବେ ଆମେ ସବୁ ରେଡି ହଉଛୁ, ବାହାରୁଛୁ।
ଟିକେ ଲିପଷ୍ଟିକ୍ ଲଗେଇଦେଇ ତାପରେ କଥା।
ଆମେ ସବୁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ହଉଛୁ ଭିଲେଜ ମାମା।
ଏଇଠି ମୋର ଦୁଇ ପିଇସି ରେଡ଼ି ହେଇକି ପୁରା ବସି ସାରିଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ହଉଛୁ ଭିଲେଜ ମାମା। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋତେ ତ ଦେଖୁଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ଆପଣମାନେ ତ ପୁରା ଜାଣିଥିବେ ଓଳକଣା ମେଲଣ ବହୁତ ଫେମସ୍। ଯେଉଁମାନେ ପାଖ ଏରିଆର ପିଲା ତ ସେମାନେ ତ ବହୁତ ଭଲରେ ଜାଣିଥିବେ କେତେ ଫେମସ୍। ଆଉ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ମୋର ଭିଡ଼ିଓକୁ ଫୁଲ୍ ଭିଜିଟ୍ କରନ୍ତୁ, ଆପଣମାନେ ବି ଜାଣିପାରିବେ କେତେ ଫେମସ୍ ଆମ ଓଳକଣା ମେଲଣ। ତ ଆମେ ଏବେ ସବୁ ବାହାରିଛୁ, ବୁଲିଯିବୁ। ଆଉ ସେଠି ବୁଲିଲା ବେଳେ କ'ଣ କ'ଣ କଲୁ ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିସାରିଛନ୍ତି, ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏବେ ଚାଲନ୍ତୁ ମୋର ଭିଡ଼ିଓ ଷ୍ଟାର୍ଟ କରିବା। Let's start.
ବିଶ୍ୱାସ କଲେ।
ମେଲଣ ପାଇଁ ପ୍ରିପାରେସନ ଚାଲିଲା। ହଁ।
ପଳାଲା, କ୍ଲିପ୍ ପଳାଲା। ଭଲ ଦିଶୁଥିଲୁ ବା, କ୍ୟୁଟ୍ ଦିଶୁଥିଲୁ ସଦା। ନା ନା, ଟିକେ ଲଗା, ଟିକେ ଲଗା।
ଆଉ ଲାଗେ, ଆଉ ଲାଗେ।
ବାଡେଇକି ଫଟେଇ ଦେ, ଫଟେଇ ଦେ। ଲୋ ବାପ, ଏଇ ପୁରା ରେଡି ହେଇଗଲା ବୁଲିଯିବ ବୋଲିକି। ହଁ, ଖୁସି ପୁରା ଟେନସନ୍ ହେଇଯାଇଛି। ତା ସାଙ୍ଗ କତିକି ଫୋନ୍ ଲଗାଉଛି, ସାଙ୍ଗ ରିସିଭ୍ କରୁନି ବୋଲିକି। ଏଇ ହାଇ କର ଖୁସି, ଗୁଡୁ ଖୁସି, ହାଇ କର, ହାଇ କର। ହାଇ ଆସିବନି ତ ଯୋଡ଼ିକି କଣ ଶିଖେଇଦବ।
ତା ପାଇଁ କହିଦଉଛି ହାଇ।
ଏବେ ଆମେ ସବୁ ରେଡି ହଉଛୁ, ବାହାରୁଛୁ।
ଟିକେ ଲିପଷ୍ଟିକ୍ ଲଗେଇଦେଇ ତାପରେ କଥା।
ଆମେ ସବୁ ଏବେ ଯିବୁ ବୋଲିକି ପୁରା ରେଡି ହେଇଯାଇଛୁ। ଏଇଠି ଲକି ବି ରେଡି ହେଇସାରିଲାଣି ପୁରା। ଆମେ ଏବେ ସବୁ ବୁଲିବାକୁ ଯିବୁ। ସୋନୁ ଏବେ ଯିବ ବୋଲିକି ଲକି ତା ହେୟାରକୁ ସାଇଜ୍ କରିଦଉଛି ଏବେ। ଖୁସି ତାର ରେଡି ରୁଡା ହେଇ ବସିକି ମୋବାଇଲ ଚିପୁଛି। ଏତେ ସବୁ ମେକଅପ୍ ପରେ ବି ପୁଣି ପାୟଲ ଅଧା ଥିଲା, ଏବେ ସାଇଜ୍ କରୁଛି।
ଏଇଠି ମୋର ଦୁଇ ପିଇସି ରେଡ଼ି ହେଇକି ପୁରା ବସି ସାରିଲେଣି।
ଚାଲ ଚାଲ, ଚାଲି ଚାଲି ଭିଡ଼ିଓ। ଏବେ ଆମେ ସମସ୍ତଙ୍କର ରେଡି ହବା ସରିଲା, ତ ଏବେ ଆମେ ବୁଲିବାକୁ ଯାଉଛୁ। ଆଉ ସେଠି ବୁଲାବୁଲି କେମିତି କରିବୁ, କ'ଣ କେତେ ଏନ୍ଜୟ କରିବୁ, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ।
ଦେଖନ୍ତୁ, ଏ ପୀଠ ହେଉଛି ଭକ୍ତ ବିଦୁରଙ୍କ ଗାଦି ଆଉ ଓଳକଣା ମେଲଣ ବହୁତ ଫେମସ୍, କାହିଁକି ନା ଭକ୍ତ ବିଦୁରଙ୍କ ପାଇଁ। ଆଉ ଏ ପୀଠ ଯେଉଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଇଏ ହେଉଛି ଭକ୍ତ ବିଦୁରଙ୍କର ଗାଦି। ଏଠି ଶାଗ ଭାତ ରନ୍ଧା ହେଉଛି। ତ ଶାଗ ଭାତ ରନ୍ଧା ସରିଲେ ବହୁତ ଲୋକ ଆସିବେ ଖାଇବା ଲାଗି। ଏଠି ହଜାର ହଜାର ଲୋକଙ୍କର ଗହଳି ଲାଗେ ଶାଗ ଭାତ ଖାଇବା ଲାଗି।
ଗୁପଚୁପ ଖାଇବା ଖାଇବା ଆଉ ମୁଁ ବଢିଆ ହେଇଥିଲା।